ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀବନ୍ଧ ଯୋଜନା ଭାବେ ପରିଗଣିତ କାନପୁର ଜଳସେଚନ ପ୍ରକଳ୍ପର ବୈଷୟିକ ତ୍ରୁଟି ଫଳରେ ବିଳମ୍ବରେ ନିର୍ମାଣ ହେଉଛି ଡିପ୍ଲିସନ୍ ସ୍ଲୁଇସ୍ ଗେଟ୍। ଅବରୋଧ ହୋଇଛି ବୈତରଣୀ ନଦୀର ଜଳ। ତଳମୁଣ୍ଡରେ ଶୁଖିଲା କ୍ଷେତକୁ ଦେଖି ରବି ଫସଲ ଲଗାଇଥିବା ଚାଷୀ ହତାଶ ହୋଇଥିବା ବେଳେ ଅଗ୍ରାଧିକାର ଭିତ୍ତିରେ ଜଳଭଣ୍ଡାରରୁ ଜଳ ଶୋଷିବା ପାଇଁ ନିର୍ମାଣ ହେଉଛି ଇନଟେକ୍ ୱେଲ୍। ଚାଷୀଙ୍କ ଅନୁରୋଧ, ଜଳ ମିଶ୍ରିତ ସ୍ଲିରି ପାଇପ୍ ଲାଇନରେ ଖଣିଜ ପରିବହନ ହେବାରୁ କାର୍ଯ୍ୟହରା ଟ୍ରକ୍ ମାଲିକ ସେମାନଙ୍କର ଗୁହାରି କରିଥିଲେ ବିଶ୍ୱପ୍ରସିଦ୍ଧ ଜଳ ମାନବ ଡକ୍ଟର ରାଜେନ୍ଦ୍ର ସିଂଙ୍କ ନିକଟରେ। ତାଙ୍କ ସହିତ ଥିଲେ ମହାନଦୀ ଜଳ ବଞ୍ଚାଅ ଆବାହକ ସୁଦର୍ଶନ ଦାସ, ବିଶିଷ୍ଟ ସମାଜସେବୀ ବ୍ରତୀନ୍ଦୀ ଜେନା, ଆଞ୍ଚଳିକ ନଦୀ ବଞ୍ଚାଅ ଆବାହକ ଅଶୋକ ଠକ୍କର ପ୍ରମୁଖ। ନଦୀର ସ୍ରୋତ ରହିଲେ ପରିବେଶକୁ ଅନୁକୂଳ ରହିବ। ସ୍ରୋତ ହିଁ ସଭ୍ୟତା ସୃଷ୍ଟି କରେ। ନଦୀର ମୃତ୍ୟୁରେ ସଭ୍ୟତାର ମୃତ୍ୟୁ। ଏଣୁ ନଦୀ ପ୍ରତି ଯତ୍ନବାନ ହେବା ପାଇଁ ଜଳମାନବ ସିଂ କହିଥିଲେ।
କିନ୍ତୁ ବୈତରଣୀ ନଦୀ ହେଉଛି କେନ୍ଦୁଝର ଜିଲ୍ଲା ଖାଲି ନୁହଁ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଜୀବନରେଖା। ଏବଂ ଏକଥା କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ ଯେ କେନ୍ଦୁଝର ଜିଲ୍ଲାର ଅସ୍ମିତାର ପରିଚୟ ହେଉଛି ବୈତରଣୀ। ସଚେତନ ନ ହେଉଛନ୍ତି, ଆଗାମୀ ଭବିଷ୍ୟତ, ଆଗାମୀ ପିଢ଼ି ଆପଣଙ୍କୁ କ୍ଷମା ଦେବ ନାହିଁ। ନେଡ଼ି ଗୁଡ଼ କହୁଣିକୁ ବହିଯିବ, ଆଉ ଆପଣ ଚିନ୍ତା ବି କରିପାରିବେନି ଜୀବନ କେତେ ଦୁର୍ବିସହ ହେବ। ସେଇଥିପାଇଁ ଆଜିର ଯେଉଁ ଯାତ୍ରା, ବୈତରଣୀ ଯାତ୍ରା, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆସ।
ଆମେ ଯାହା ଦେଖିବା ପାଇଁ ପାଇଛୁ, ଏବେ ବୈତରଣୀ କାମ ହେବା ଭିତରେ ତାକୁ ଯେଉଁ ବନ୍ଦ କରିଦିଆହେଇଛି, ତଳମୁଣ୍ଡରେ ପାଣି ନାହିଁ, ଲୋକ ପାଣି ପିଇବା ପାଇଁ ବି ପାଉନାହାନ୍ତି। ଯଦି ଆଜି ଏତିକି ବନ୍ଦ କରିଦେବା ମାତ୍ରକେ ପାଣି ଯଦି ବନ୍ଦ ହେଇଯାଉଛି, ଆଉ ଏଇଠି ଯେଉଁ ଭିଟାମାଟି ଲୋକ ଛାଡ଼ିକି ଆଜି 17-18ଟା ମୌଜାର ଲୋକ ଛାଡ଼ିଛନ୍ତି, କେବଳ ହଜାର ହଜାର ଲୋକ ସେପଟେ ଚାଷୀ ଲୋକ ଉପକୃତ ହେବେ ବୋଲି ତାକୁ ଛାଡ଼ିଛନ୍ତି। କିନ୍ତୁ ସେମାନେ ଛାଡ଼ିଛନ୍ତି, ଅଥଚ ଏଇଠି ଯେଉଁ ଡ୍ୟାମ୍ ହେବା ପୂର୍ବରୁ ଆମେ ପାଣି ଆଜି ଏତେ ସଙ୍କଟ ଅବସ୍ଥାରେ ଆସିକି ପହଞ୍ଚି, କିନ୍ତୁ ପାଣି ତ ଏଠି ଯେଉଁ ଅବସ୍ଥା କଲେଣି, ଆଜି କମ୍ପାନୀମାନେ ପାଣି ଏଠି ଲୁଟି ନେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାକୁ ଆମେ ଗ୍ରାମେ ଗ୍ରାମେ ଯାଇକି ବୈଠକ କରିବୁ। ଏବଂ ଯେଉଁ ମେ 25 ତାରିଖରେ ଯେଉଁ ଏବେ ଗୋଟେ ରାଲି କରିବାର ଅଛି ଆମକୁ କେନ୍ଦୁଝର ଜିଲ୍ଲାରେ, ସେ ରାଲିରେ ଆମେ ସାମିଲ ରହିବୁ। ଆଉ ସମସ୍ତଙ୍କୁ ଗ୍ରାମେ ଗ୍ରାମେ ଯାଇକି ଏକଦମ ପ୍ରଚାର ପ୍ରସାର କରିକି ଆମେ ସଂକଳ୍ପବଦ୍ଧ କରୁଛୁ, କମ୍ପାନୀ ଖଣିକୁ ପାଣି ଦେବୁ ନାହିଁ, କେବଳ ଚାଷୀ ପାଇବେ ପାଣି, ଖଣିକୁ ପାଣି ମନା, କୌଣସି ଖଣିକୁ ପାଣି ଦିଆଯିବନି। ଚାଷୀ ଲୋକ ପାଣି ପାଇବେ, ଆଉ ପିଇବା ପାଣି ଯେଉଁ ବୈତରଣୀରୁ ବ୍ୟବସ୍ଥା ହେଉଛି ସେ ବସୁଧାରୁ ପାଣି ପାଇବେ। ସେଇଟା ହେଲା ଆମର ସଂକଳ୍ପବଦ୍ଧ।
ନିଶ୍ଚିତ ଭାବରେ ବିଗତ ଦିନରେ ଆମେ ବୈତରଣୀ ବିଷୟରେ କାର୍ଯ୍ୟ କରିଛୁ ଏବଂ ଯେଉଁ ଅବସ୍ଥା ଆମେ ଯେହେତୁ ଆମେ ଏଇଠି ଅଞ୍ଚଳରେ ବସବାସ କରୁଛୁ, ଆମେ ବିଶେଷ ଭାବରେ ନଦୀର ଅବସ୍ଥାକୁ ଦେଖିଛୁ, ବିଗତ ଦିନରେ ବି ଦେଖିଛୁ, ଆଜି ବି ଦେଖିଛୁ। ତ ଅବସ୍ଥା ଅତି ଶୋଚନୀୟ। ଯେଉଁ ଭାଇମାନେ କହୁଥିଲେ ଯେ ଏଇଟା ମୃତପ୍ରାୟ ଅବସ୍ଥାକୁ ଯାଉଛି, ତ ଆମର ଯେଉଁ ସଂକଳ୍ପ ଥିଲା ଦେଖିକିରି ଆମେ ସୁନା ଓ କାର ନଦୀ ବଞ୍ଚାଅ ଆନ୍ଦୋଳନ ଏବଂ ବୈତରଣୀ ବଞ୍ଚାଅ ଆନ୍ଦୋଳନ ତରଫରୁ ଗତକାଲି ଗୋଟେ 2 ଦିନିଆ ଯାତ୍ରା କରିଛୁ ଆରମ୍ଭ, ଏବଂ ସେ ଜାଗାକୁ ଆମେ ଆଜି ପହଞ୍ଚିଛୁ। ଏବଂ ଆମେ ଦେଖିଲୁ ଏଠି ଯେ ଯେଉଁ ନଈକୁ ବିଗତ 12 ଦିନ 15 ଦିନ ହେଲାଣି ବ୍ଲକ୍ କରିଦିଆହେଇଛି, ତଳ ମୁଣ୍ଡରେ ଚାଷୀ ପାଣି ପାଉନାହାନ୍ତି, ଗ୍ରୀଷ୍ମ ପ୍ରବାହରେ ଲୋକ ପିଇବା ପାଇଁ ହନ୍ତସନ୍ତ ହେଲାଣି କି ଚାଷୀ କରିବା ପାଇଁ ପାଣି ନାହିଁ। ସେ ସମୟରେ ଏଠି କର୍ପୋରେଟ୍ ହାଉସ୍ମାନଙ୍କ ଦ୍ୱାରା ନିର୍ମିତ ଏଇ ଇନଟେକ୍ ୱେଲ୍ କଲେଣି, କେମିତି ଚାଷୀ କର୍ପୋରେଟ୍ ହାଉସ୍ ମାନେ ପାଣି ନେଇକି ସେଥିରେ ପୁଣି ସ୍ଲରି ପାଇପ୍ ଲାଇନ୍ରେ ଆଇରନ୍ ଟ୍ରାନ୍ସପୋର୍ଟ କରିବେ। ମଣିଷ ଜୀବନଠାରୁ ବି ମୂଲ୍ୟବାନ କାମ ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି।
ये वैतरणी नदी पर बना हुआ बांध है जो अभी काम जारी है। इस बांध के बनने से पहले इस नदी के जल के लुटेरे, जल का शोषण करने वाले और जल पर डकैती डालने वालों ने ये यहाँ राक्षस पैदा कर दिया। मेरे पीछे दिख रहा है। ऐसा कदाचित नहीं होता कि जो प्रोजेक्ट इरिगेशन का है वो इरिगेशन के लिए होता है। अभी भारत को, उड़ीसा को और क्योंझर को अपने चाषियों को जीवन जीविका और उनके ज़मीर को बनाए रखने के लिए पानी की ज़रूरत है। बनने से पहले ये पूरी की पूरी नदी अभी सूख गई थी, अभी इसमें पानी नहीं था और चाषी यहाँ के लाचार, बेकार, बीमार होकर उजड़ रहे हैं। अपने खेती और अपने चाषी को बचाने के लिए इस लड़ाई में साथ हैं और अब हम इस कोशिश करेंगे कि यहाँ के लोगों ने जो निर्णय लिया है, आज की पानी की पंचायत में जो फैसला हुआ है, उस फैसले को क्रियान्वित करने के लिए मैं भी उनके साथ हूँ।
ମୋ ନାଁ ବ୍ରତିନ୍ଦି ଜେନା। ମୁଁ ଭାରତରେ ଆଉ ଅନ୍ୟାନ୍ୟ ଦେଶରେ ନଦୀ ଉପରେ କାମ କରୁଛି, ଶୋଧ କାମ ବି କରୁଛି।
ଆଜି ଏଇଠି କ'ଣ ସବୁ ଦେଖିଲେ ଏବଂ କ'ଣ ସବୁ ଆଗାମୀ ଦିନରେ କାର୍ଯ୍ୟ?
କାଲିଠୁ ଆମର ବୈତରଣୀର ପଦଯାତ୍ରା ଚାଲିଛି। ଗୋନାସିକାରୁ ଆରମ୍ଭ ହେଲା। ଆମେ ଅଡ଼ାଲା ଗାଁ, ତାପରେ ଯାତ୍ରା ଗାଁ ଯାଇଥିଲୁ। କେମିତି ଲୋକମାନେ ବୈତରଣୀ କୂଳରେ ରହିକରି ତାଙ୍କୁ ପାଣି ପିଇବାକୁ ମିଳୁନି ବା ଚାଷ ଟିକେ କରିବାକୁ ମିଳୁନି, ସେଇଟା ଦେଖିକିରି ଆସିଲୁ। ଆଉ ଆଜି ଏଠି କାନପୁର ଡ୍ୟାମ୍ ପାଖରେ ଆମେ ଅଛୁ। ଯେଉଁ ପ୍ରୋଜେକ୍ଟ କରାହେଇଛି ଚାଷୀମାନଙ୍କୁ ପାଣି ଦେବା ପାଇଁ, ଦେଖିଲା ବେଳକୁ ସେ ଚାଷୀମାନଙ୍କର ତ କେଉଁଠି ହେଇଛି କିଛି ନାହିଁ, ଇଣ୍ଡଷ୍ଟ୍ରିକୁ ପାଣି ଦେବା ପାଇଁ ବହୁତ ବଡ଼ ବଡ଼ ଇନଟେକ୍ ୱେଲ୍ ଏଠି ହେଉଛି। ତ ସେଇ ଜିନିଷଟା କେମିତି କ'ଣ ହେବ ଆଗକୁ ବୁଝା ପଡ଼ୁନି। ସବୁଠୁ ବଡ଼ ଜିନିଷ ଯେ ଆମର ନଦୀ ସୁସ୍ଥ ବହିବା ଦରକାର, ମାନେ ସବୁବେଳେ ନିର୍ମଳ ଭାବରେ ବହିବା ଦରକାର ପ୍ରଥମ କଥା, କାରଣ ନଦୀ ହିଁ ସମସ୍ତଙ୍କର ଜୀବନ। ଆଉ ତା ସହିତ କେମିତି ଚାଷୀମାନେ ଆଉ ଅନ୍ୟ ସମସ୍ତେ ଯେଉଁମାନେ ନଦୀ ଉପରେ ନିର୍ଭର ସେମାନେ ପାଣି ପାଇବେ, ସେଇଟା ଆମର ଦେଖିବା ସବୁଠୁ ଦରକାର ଅଛି। ଆଉ ତାପରେ ହିଁ ଆମେ ଯଦି ଶିଳ୍ପକୁ ଦେବା ଆମେ ଚିନ୍ତା କରିପାରିବା। ଧନ୍ୟବାଦ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।